ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କଟକ ରେଲୱେ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ଆଇନ ବିରୋଧରେ ପ୍ରତିବାଦ କରାଯାଇଛି। ଆନ୍ଦୋଳନକାରୀ ହାତରେ ପ୍ଲାକାର୍ଡ ଧରି ଷ୍ଟେସନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ କୃଷକଙ୍କ ଉପରେ ଗାଡ଼ି ମଡ଼ାଇଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ବାମପନ୍ଥୀ ନେତା ଓ କର୍ମୀମାନେ ନିରାକାରପୁର ଷ୍ଟେସନ ଉପରେ ରେଳ ଧାରଣା ଉପରେ ବସି ରହି ରେଳରୋକ କରିଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ଦୃଢ଼ ଭାବରେ ବିରୋଧ କରିଛି ବାମପନ୍ଥୀ ସମର୍ଥକ ଓଡ଼ିଶା କୃଷକ ସଭା। ରେଳ ଧାରଣାରେ ଉଭୟ ପାର୍ଶ୍ୱରେ ଦୁଇଟି ମାଲବୋଝେଇ ଗାଡ଼ି ଅଟକି ରହିଛି। ପ୍ରାୟ 2 ଘଣ୍ଟା ଧରି ରେଳରୋକ କରାଯାଇଛି। ଖୋର୍ଦ୍ଧା ରେଳବାଇ ପୋଲିସ ଓ ନିରାକାରପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଦେଶବ୍ୟାପୀ ଚାଷୀ କରିଛନ୍ତି ରେଳରୋକ ଆନ୍ଦୋଳନ। ଏହାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ପ୍ରତିବାଦ ଜଣାଇଛନ୍ତି ଶତାଧିକ ଚାଷୀ ଓ ସଂଗଠନର ନେତୃବୃନ୍ଦ। ସକାଳ 10ରୁ କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇ ପ୍ରତିବାଦ କରିଛନ୍ତି। ତେବେ କୃଷକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହିପରି ଭାବରେ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି କୃଷକ ନେତା। ଏବଂ ଜୟପୁରରେ ମଧ୍ୟ ରେଳରୋକ ଆନ୍ଦୋଳନ କରିଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରକୁ ବିରୋଧ କରି ରେଳରୋକ କରାଯାଇଛି।